ସୌମ୍ୟାଶ୍ରୀ ବିଶି ଙ୍କ ନ୍ୟାୟ ଦାବିରେ କଂଗ୍ରେସର ଗଣ ବିକ୍ଷୋଭ। ଭଦ୍ରକ, ଆଜି ପ୍ରଦେଶ କଂଗ୍ରେସ ଡାକରା କ୍ରମେ ଫକିର ମୋହନ ବିଶ୍ବବିଦ୍ୟାଳୟର ଦ୍ୱିତୀୟ ବର୍ଷର ପିଜି ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ଦଳ ବନ୍ଦ ଡାକରା ଦେଇଥିଲା। 12 ଘଣ୍ଟିଆ ବନ୍ଦ ଡାକରା ସମଗ୍ର ଓଡ଼ିଶାରେ ସଫଳ ହେବା ସହିତ ଭଦ୍ରକ ଜିଲ୍ଲାର ସଦର ମହକୁମା ଏବଂ ଭଦ୍ରକର ବିଭିନ୍ନ ବ୍ଲକରେ ତଥା ଧାମନଗର, ଭଣ୍ଡାରିପୋଖରୀ, ବନ୍ତ ଏବଂ ତିହିଡି ବ୍ଲକ ସହିତ ଚାନ୍ଦବାଲି ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ବ୍ୟାଙ୍କରେ ବନ୍ଦ ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନଙ୍କ କହିବା ଅନୁସାରେ ସରକାର କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦେଇଦେଲେ ହେବ ନାହିଁ। ସୌମ୍ୟାଶ୍ରୀ ଯାହା ଯାହା ପାଖକୁ ତାହାର ଅନ୍ୟାୟ ବିରୁଦ୍ଧରେ ଟୁଇଟ୍ ମାଧ୍ୟମରେ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଉଚ୍ଚସିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ କିମ୍ବା ବାଲେଶ୍ଵର ସାଂସଦ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ମାନସ ଦତ୍ତ ହୁଅନ୍ତୁ, ସମସ୍ତଙ୍କୁ ଦଣ୍ଡ ମିଳୁ। ଆସନ୍ତୁ ଶୁଣିବା ଦଳିତ ସେଲ୍ର ଜିଲ୍ଲା ସଭାପତି ଡାକ୍ତର ବିଦ୍ୟାଧର ଜେନା, ଉପସଭାନେତ୍ରୀ ଜାନକୀ ମଲ୍ଲିକ ଓ ଧାମନଗରର ନେତା ରଞ୍ଜନ ବେହେରା କ'ଣ କହୁଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
କ'ଣ ଆମେ କହିବୁ?
କୋଉଠି ଯାଉଥିଲେ?
ମେଡ଼ିକାଲ।
ଆପଣ ଛାଡ଼ୁଛନ୍ତି ନା ମେଡ଼ିକାଲ ଯିବା ପାଇଁ?
ନା ସାର୍, ଛାଡ଼ୁନାହାନ୍ତି।
କେତେ ଦୂରରୁ ଆସିଲେଣି?
ଦୋହରାରୁ ଆସୁନୁ, ସୁନ୍ଦରପୁର ପଞ୍ଚାୟତରୁ।
ଆଗରେ କୋଉଠି ଏଭଳିଆ ବ୍ଲକେଜ ହେଇଛି ନା?
ଏଇଟା ଫାଷ୍ଟ ଯାଉଛି ମେଡ଼ିକାଲ।
ମେଡ଼ିକାଲ ପାଇଁ କହିଲା ପରେ ଛାଡ଼ୁନାହାନ୍ତି?
ନା।
କୋଉଠି ଯାଉଥିଲେ?
ମେଡ଼ିକାଲ ଯାଉଛି ପେସେଣ୍ଟ ନେଇକି, ଏଇ ଧୂସୁରୀ ମେଡ଼ିକାଲ।
ଆଗରୁ କୋଉଠି ବ୍ଲକେଜ ଅଛି ନା ଏଇଟା ପ୍ରଥମ ଥର ବ୍ଲକେଜ?
ସେ ବେତାଳିଆର ଏଠି ଛାଡ଼ୁନାହାନ୍ତି, ଆମେ ଧୂସୁରୀ ମେଡ଼ିକାଲ।
କ'ଣ ପାଇଁ ଯୋଉ ସମସ୍ୟା ହେଉଛି କଥା କ'ଣ ଭାବୁଛନ୍ତି, କ'ଣ ପାଇଁ ସମସ୍ୟା ହେଉଛି ଜାଣିଛନ୍ତି କି? ଯୋଉ କାହିଁକି ଆଜି ରାସ୍ତା ରୋକ ହେଇଛି?
ନା।
କ'ଣ କହିବେ ସରକାରଙ୍କୁ ଏଥିପାଇଁ, କ'ଣ କହିବେ ଏଇ ଯୋଉ ରୋଡ ବ୍ଲକେଜ ହେଉଛି?
ଆଉ ପେସେଣ୍ଟ ପାଇଁ ତ କିଛି ହେବା କଥା, ପେସେଣ୍ଟ ନେଇକି ଯାଉ ତ ଛାଡ଼ୁନାହାନ୍ତି, ଆମେ ଫେର କୁଆଡ଼େ ଯିବୁ? ପେସେଣ୍ଟ ତ ଛାଡ଼ୁନାହାନ୍ତି, କାହାକୁ ପେସେଣ୍ଟ ଏଇ ମେଡ଼ିସିନ ଧରିକି ସେଠି ବି କହିକି ଆସିଲି, ପେସେଣ୍ଟ ପାଇଁ ଛାଡ଼ୁନାହାନ୍ତି, ଧୂସୁରୀ ମେଡ଼ିକାଲ ଯାଉଛୁ ଆମେ।
ଏଠି ପରିଚୟ।
ମୁଁ ରଞ୍ଜନ ବେହେରା, ଧାମନଗରର ବିଧାୟକ ପ୍ରାର୍ଥୀ। ଆଜି ଆମେ ସମସ୍ତେ ଏକ ସମ୍ବେଦନଶୀଳ ଅବସ୍ଥାରେ ବସିଛୁ, ବହୁତ ଦୁଃଖର ମ୍ରିୟମାଣ ହେଇଛୁ। ସମସ୍ତେ କଂଗ୍ରେସ ଦଳର କର୍ମକର୍ତ୍ତା ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଆମର ସାନ ଭଉଣୀଟି ବାଲେଶ୍ୱର FM କଲେଜର ଛାତ୍ରୀ, ସେ ଜଣେ ABVPର ମଧ୍ୟ ଛାତ୍ରୀ ଥିଲେ, କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଥିଲେ। ସେ ଯେଉଁଭଳି ଭାବରେ ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢିପଟା ହେଲା, ଯେଉଁଭଳି ଭାବରେ ତାଙ୍କୁ ତାଙ୍କ କଲେଜର ଜଣେ ଲେକ୍ଚର ତାକୁ ନିର୍ଯାତନା ଦେଲେ, ଯୌନ ଲାଳସା ହୋଇ ଗୋଟେ ଅସୁର ଭଳି ନିର୍ଯାତନା ଦେଲେ। ସେ ବାରମ୍ବାର ତାଙ୍କ ପ୍ରିନ୍ସିପାଲକୁ ଜଣାଇଲା, ସିଏ ମଧ୍ୟ ତା କଥା ଶୁଣିଲେନି। କୁନି ଝିଅଟେ ଆମର, ସିଏ ଲୋକାଲ୍ ISକୁ ମଧ୍ୟ ଜଣାଇଲା, ସିଏ ମଧ୍ୟ ଶୁଣିଲେନି। FIR ମଧ୍ୟ କରିଛି। ତାପରେ ସେ ଲୋକାଲ୍ MLAକୁ ମଧ୍ୟ ଜଣାଇଲା, ସିଏ ମଧ୍ୟ ଶୁଣିଲେନି। ସାଂସଦ ମଧ୍ୟ ଜଣାଇଲା। ଏଇ ଲୋକାଲ୍ ସାଂସଦ, MLA ଏମାନଙ୍କୁ ଲୋକ ଭୋଟ ଦେଇଛନ୍ତି। ଏମାନେ ଏତେ ନିଷ୍ଠୁର, ଏତେ ଅହଙ୍କାର, ଏମାନଙ୍କୁ କାହିଁକି ଲୋକ ଭୋଟ ଦେଇଛନ୍ତି? ତାଙ୍କୁ ଜଣାଇଲା ପରେ ଇଏ ବି ମଧ୍ୟ ଶୁଣିଲେନି। ଶେଷରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଝିଅଟି ମା, ଝିଅଟି ଆମର ସାନ ଭଉଣୀଟି ସେ ଟ୍ୱିଟ୍ କରି ଜଣାଇଲା ତାର ଯେଉଁ ଦୁଃଖ, କିନ୍ତୁ ସେମାନେ ମଧ୍ୟ କେହି ଶୁଣିଲେ ନାହିଁ। ଶେଷରେ ସିଏ ବାଛି ନେଲା ଯେ ଆତ୍ମହତ୍ୟା କରିବା ପାଇଁ। ଆଜି ଆମେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ଦଳ ଆଜି ଆମେ ବସିଛୁ। ଶେଷରେ ସେ ତା ପେଟ୍ରୋଲ ଢାଳି ନିଜ ଦେହକୁ ନିଆଁ ଲଗାଇ ଜଳିଗଲା। ତାପରେ ମଧ୍ୟ ଇଏ ସରକାର ଚେତିଲା ନାହିଁ। ଗୋଟେ ନାଟକୀୟ ଢଙ୍ଗରେ ଯାଇକି ତା ପଛରେ ତାକୁ 100 ଗାଡ଼ି ନେଇକି ପ୍ରୋଟେକ୍ସନ୍ ଦେଉଛି, ଡେଡ଼୍ ବଡ଼ିକି ପ୍ରୋଟେକ୍ସନ୍ ଦେଉଛି। ଆରେ ଯେଉଁ ଝିଅଟି ବଞ୍ଚିଥିଲା, ସେ କାକୁତି ମିନତି ହେଇକି ତାଙ୍କୁ ନେହୁରା ହେଲା, ତାଙ୍କୁ ସେତେବେଳେ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ। ବର୍ତ୍ତମାନ ସେ ଡେଡ଼୍ ବଡ଼ି ପଛରେ 100ଟା ଗାଡ଼ି ନେଇକି ଗଲେ ତା ଲାଭ କ'ଣ? ଇଏ ନାଟକ କରୁଛି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ ସରକାର, ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଆମେ ଦାବି କରୁଛୁ।
ମୋ ନାଁ ଜାନକୀ ମଲ୍ଲିକ, ମୁଁ ଷ୍ଟେଟ୍ SC ସେଲ୍ର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଇଛି 24 12 ଘଣ୍ଟିଆ ଓଡ଼ିଶା ବନ୍ଦ ସୌମ୍ୟଶ୍ରୀ ବିଶି ଙ୍କ ନ୍ୟାୟ ବାବଦରେ, FM college ଯେଉଁ ଛାତ୍ରୀଙ୍କୁ ଯେଉଁ ଅନ୍ୟାୟ ହେଇଥିଲା, ସେ ବିରୁଦ୍ଧରେ ନ୍ୟାୟ ପାଇଁ କ'ଣ କହିବେ ଏ ବାବଦରେ?
ନ୍ୟାୟ ପାଇଁ ଯେଉଁ ଆମର ପିସି ସଭାପତି ସାରା ଓଡ଼ିଶାରେ ଡାକରା ଦେଇଥିଲେ ବନ୍ଦ ପାଳନ, ବନ୍ଦ ପାଳନଟା ଶାନ୍ତି ଶୃଙ୍ଖଳାରେ ହେଇଛି। ଆଉ ସବୁ ବ୍ୟବସାୟୀ ସଂଘ, ବ୍ୟବସାୟୀ ଲୋକମାନେ ଆଉ ସ୍କୁଲ କଲେଜ ସପୋର୍ଟ ଦେଇଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ଖୋଲିଥିଲେ ଆମେ ଯାଇକି କହିଲା ପରେ ବନ୍ଦ କରିଛନ୍ତି। ତେଣୁକରି ସୌମ୍ୟାଶ୍ରୀକୁ ନ୍ୟାୟ ଆମର ଦାବି। ଆଉ ସୌମ୍ୟାଶ୍ରୀ ଯେଉଁମାନଙ୍କୁ ଟୁଇଟ୍ କରିଥିଲା, ସେମାନେ ଯେହେତୁ ତାଙ୍କୁ ନ୍ୟାୟ ଦେଇପାରିନଥିବାରୁ ତାଙ୍କ କଥା ବି ରେସ୍ପଣ୍ଡ କରିଲେ ନାହିଁ, ତେଣୁକରି ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁ ମାନେ କଲେଜର ଯେଉଁମାନେ HOD, ସେମାନେ ଯେଉଁ ଭଳିଆ ଅତ୍ୟାଚାର ଅନ୍ୟାୟ ତା ବିରୁଦ୍ଧରେ କରିଛନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାରୀ ସୁରକ୍ଷା ନାରା ଦେଇ ଆସିଥିବା ସରକାର, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ମାସକୁ 7ରୁ ଅଧିକ ଗଣ ଦୁଷ୍କର୍ମ ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁଟା ମାନିଛନ୍ତି, ତାଠାରୁ ଆହୁରି ଅଧିକ ଗଣଦୁଷ୍କର୍ମ ହେଉଛି। ଯେଉଁଦିନ ଗୋପାଳପୁରରେ 4 ଜଣ ଗଣଦୁଷ୍କର୍ମ କରି ସେ ଯେଉଁ ଝିଅର ଯେଉଁ ଅବସ୍ଥା, ସେଇଦିନ ସେ ଓଡ଼ିଶାରେ ଫୁର୍ତ୍ତି ବନଉଥିଲେ, ବର୍ଷେ ପୁରିବାର ଫୁର୍ତ୍ତି ବନଉଥିଲେ। ଏଇଟା କେତେ ମାନେ ଆଇନଯୁକ୍ତ ସେଇଟା ଓଡ଼ିଶାବାସୀ ଜାଣନ୍ତୁ। ଏଇଟା ଫୁର୍ତ୍ତି ବନେଇବା ତାଙ୍କର ନିହାତି ଜରୁରୀ କି? ଆମେ କେବେ
ଆପଣ ଜଣେ ନାରୀ ହିସାବରେ ଯଦି ଆଗାମୀ ଦିନରେ ଏଇଭଳି ନାରୀ ଦୁଷ୍କର୍ମ, ନାରୀ ନିର୍ଯାତନା ବଢି ଚାଲେ, ଆପଣ କ'ଣ ପଦକ୍ଷେପ ନେବେ?
ନା, ମୁଁ ଜଣେ ନାରୀ, ମୁଁ ବି ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ରେ ମୁଁ 13 ବର୍ଷ କାମ କରିଛି ଆଜ୍ଞା। ମୁଁ ସବୁ ମହିଳା ଇସ୍ୟୁ ଗୁଡ଼ାକ ସବୁ ନିଜେ ହ୍ୟାଣ୍ଡେଲ୍ କରିଛି। କିନ୍ତୁ ଏ ବିଜେପି ସରକାର ଯେଉଁ ଭଳିଆ ଧରଣର 64,000 ନାରୀ ନିଖୋଜ ଅଛନ୍ତି ପ୍ରତ୍ୟେକ ଆବାସ ସ୍କୁଲରେ ଦେଖନ୍ତୁ, ଛୋଟ ଛୋଟ ପିଲା ମାନେ ଗଣଦୁଷ୍କର୍ମରେ ଶିକାର ହେଉଛନ୍ତି। ଇଏ ସରକାର ମାନେ ତାକୁ ନାରୀ ଉପରେ କିଛି ନାହିଁ, ନାରୀଙ୍କ କଥା ବୁଝିବା ତ ଦୂରର କଥା, ଆହୁରି ନାରୀଙ୍କ ଉପରେ ବେଶୀ ଅତ୍ୟାଚାର କରିଚାଲିଛି। ତେଣୁକରି ଏ ସରକାରର ଆଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସୌଜନ୍ୟତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ଗଣତନ୍ତ୍ର ଆଉ ହତ୍ୟା ହେବାର ନାହିଁ।
ଏଇଟା
ମୁଁ ବିଦ୍ୟାଧର ଜେନା, ଭଦ୍ରକ ଜିଲ୍ଲା ଦଳିତ ସେଲ୍ର ସଭାପତି, ପ୍ରାକ୍ତନ ବିଧାୟକ ପ୍ରାର୍ଥୀ, ଧାମନଗର ନିର୍ବାଚନ ମଣ୍ଡଳୀ।
ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଯେଉଁ ଆଜି ଅଲ୍ ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଆଜି ଯେଉଁ ଡାକରା ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା, ଏ ବାବଦରେ କ'ଣ କହିବେ?
ଆପଣଙ୍କର ଆଜି ଯେଉଁ ବନ୍ଦ ଦିଆହେଇଛି, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆହେଇଛି। ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବଜାର ଘାଟ କେବଳ କେତେ ଗୋଟେ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଆପଣଙ୍କର ବଜାର ଘାଟ, ରାସ୍ତାଘାଟ ସବୁ ଚକ ଅଖ ସବୁ ବନ୍ଦ, ସ୍କୁଲ କଲେଜ ବନ୍ଦ, ବିଦ୍ୟାଳୟ ବନ୍ଦ, ଅଫିସ ବନ୍ଦ। ତେଣୁ ଏଥିରୁ ପ୍ରତୀୟମାନ ସାଧାରଣ ଜନତା ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରହଣ କରିଛନ୍ତି। ଏ ବନ୍ଦ ଆପଣଙ୍କର ନାରୀ ନିର୍ଯାତନା ବାବଦରେ, ନାରୀକୁ ସୁରକ୍ଷା ଦେବା ବାବଦରେ, ସୌମ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ଏବଂ ସୌମ୍ୟାଶ୍ରୀ କେସ୍ରେ ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରିବା ଆମର ତୁରନ୍ତ ଦାବି ରହୁଛି। ଆଉ ବିଶେଷ କରି ଧାମନଗର ମାଟିର ବିଧାୟକ ଯିଏ ସୁରଜ ସେଠୀ, ଧାମନଗର ମାଟିର ସ୍ୱାଭିମାନକୁ କ୍ଷୁଣ୍ଣ କରିଥିବାରୁ ଆମେ ସୁରଜ ସେଠୀଙ୍କର ଇସ୍ତଫା ଦାବି କରୁଛୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି ଯେ ୟା ପଛରେ କଂଗ୍ରେସର ହାତ ଅଛି।
ହାସ୍ୟାସ୍ପଦ କଥା ଲୋକମାନେ।
କିନ୍ତୁ ପ୍ରକୃତରେ ସୌମ୍ୟାଶ୍ରୀ ଟୁଇଟ୍ ମାଧ୍ୟମରେ ତାଙ୍କର MP, ML, ବିଧାୟକ ଏବଂ ତାଙ୍କର ଯେଉଁ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ମାତ୍ର କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବାବଦରେ କ'ଣ କହିବେ?
ଆପଣ ଦେଖନ୍ତୁ, ଏମାନେ ଯେତିକି ଯେଉଁ ନେତୃବୃନ୍ଦଙ୍କ ନାଁ ନେଲେ, ଆପଣଙ୍କ ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ମାନସ ଦତ୍ତ କୁହନ୍ତୁ, ଆପଣଙ୍କର ବା ଆମର ସୁରଜ ବାବୁଙ୍କ କଥା କୁହନ୍ତୁ, ଏମାନେ କଥା କୁହା ମାଷ୍ଟର। ତେଣୁ ଜଣେ ତାଙ୍କର ABVPର ଛାତ୍ରୀକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରିଲେନି। ତେଣୁ ସାଧାରଣ ଜନତାକୁ ଏମାନେ କିଭଳି ସୁରକ୍ଷା ଦେବେ, ଏଥିରୁ ଆପଣ ଜାଣିପାରୁଥିବେ। ତେଣୁ ନିଶ୍ଚିତ ଭାବରେ କଥାରେ କେବଳ ସରକାର ଚାଲେନି, କଥା କହି ଜାଣିଲେ ସରକାର ଚାଲେନି। ଆମର ସୁରଜ ବାବୁଙ୍କଠୁ ବେଶୀ କେହି କଥା କହି ଜାଣିନାହାନ୍ତି, କିନ୍ତୁ ସୁରଜ ବାବୁ କ'ଣ ନ୍ୟାୟ ପ୍ରଦାନ କଲେ? ତାଙ୍କ ଦଳର ଜଣେ ଛାତ୍ରୀ ଯିଏକି ଟ୍ରେଣ୍ଡ ମାଷ୍ଟର, ଗୋଟେ ଫାଇଟ୍ ମାଷ୍ଟର, ତାକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରିଲେନି। ତେଣୁ ଆପଣ ଏଥିରୁ ତାଙ୍କ ପାଖରେ ସବୁ ବ୍ୟବସ୍ଥା ଥିଲା, ତାଙ୍କ ପାଖରେ ସବୁ ଆଇନଗତ ପ୍ରକ୍ରିୟା ଥିଲା, ତାଙ୍କ ପାଖରେ ସୁବିଧାଜନକ ସବୁ ପରିସ୍ଥିତି ଥିଲା, କିନ୍ତୁ ତା ସତ୍ତ୍ୱେ ତା ସତ୍ତ୍ୱେ ସେମାନେ ହେଉଛି ତାକୁ ସୁରକ୍ଷା ଦେଇପାରିଲେନି। ତେଣୁ ଏ ସାଧାରଣ ଜନତାକୁ କ'ଣ ସୁରକ୍ଷା ଦେବେ? ତେଣୁ ଏମାନେ ଖାଲି କେବଳ କଥାରେ କଥାରେ କାମ ସରକାର ଚଳେଇଛନ୍ତି, କାମରେ କିଛି ନୁହଁ। ଆପଣ ଦେଖୁଥିବେ ଗୋଟେ ବର୍ଷ ଭିତରେ ପୁରୀରେ ଯେଉଁ ଅଘଟଣ ଘଟିଲା, ପୁରୀରେ ଷ୍ଟାମ୍ପେଡ୍ ହେଇଗଲା, କ'ଣ ନା 20 ଲକ୍ଷ ଟଙ୍କା ରାଜକୋଷରୁ ଦେଇଦେଲେ, ତାଙ୍କ ଦାୟିତ୍ୱ ଶେଷ। ପୁରୀରେ ରଥକୁ ବିଳମ୍ବ କରାଗଲା ଆଦାନୀ ପାଇଁ। ତେଣୁ ଗୋଟେ ଓଡ଼ିଆ ସଂସ୍କୃତିକୁ ଏମାନେ ଖିନଭିନ କରିସାରିଲେଣି। ଧର୍ମ ନାଁରେ ରାଜନୀତି କରୁଛନ୍ତି, ଜାତି ନାଁରେ ରାଜନୀତି କରୁଛନ୍ତି। ତେଣୁ ଧର୍ମ ନାଁରେ ରାଜନୀତି କରାଇବାକୁ ଆମେ ଦେବୁ ନାହିଁ। କଂଗ୍ରେସ ଯେପର୍ଯ୍ୟନ୍ତ ତାର ସଂଗ୍ରାମ ଜାରି ରଖିବ, ସୌମ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ, ନାରୀକୁ ସୁରକ୍ଷା ଏବଂ ଦେଖନ୍ତୁ ହାଉସ୍ କମିଟି ଗୋଟେ ଗଠନ କରିବା ପାଇଁ ଭବିଷ୍ୟତ କୁହାଯାଇଥିଲା ବିଧାନସଭାରେ, ସେଠି ମଧ୍ୟ କରାଇଦେଲେନି। ଆରେ ହାଉସ୍ କମିଟି କରିବାର ତମର ଅସୁବିଧା କ'ଣ ଅଛି? ହାଉସ୍ କମିଟି ଦେଲେ କଂଗ୍ରେସର ସମ୍ମାନ କାଳେ ବଢ଼ିଯିବ। ତେଣୁ କଂଗ୍ରେସ ଯେହେତୁ ଦାବି କରିଛି, ତେଣୁ କଂଗ୍ରେସ ଦାବିକୁ ଅଗ୍ରାହ୍ୟ କରିବା ପାଇଁ ହାଉସ୍ କମିଟି କଲେ ନାହିଁ। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ସୌମ୍ୟାଶ୍ରୀ ଭଳିଆ ଆପଣଙ୍କର ଗୋପାଳପୁରରେ ଐତିହାସିକ ଗଣଦୁଷ୍କର୍ମ ହେଇଗଲା। ଆପଣଙ୍କର ବିଗତ 5 ବର୍ଷ ଭିତରେ 72 ଜଣ ଛାତ୍ରୀ ଆତ୍ମାହୁତି ଦେବାକୁ ବସିଲେଣି। ତେଣୁ ଆପଣମାନେ କେବଳ ଏ ସରକାର କେବଳ କଥାରେ ଚାଲିଛି, ଏହା କୌଣସି ଆମକୁ ନୁହଁ। ତେଣୁ ଏ ସରକାରକୁ ବରଖାସ୍ତ କରିବା ପାଇଁ ଲୋକମାନେ ସ୍ଥିର କରିନେଲେ। ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ବିଜେପି ଏଠି ଜାଣି ରଖିବା ଦରକାର, ସଂଖ୍ୟାଲଘୁ ସରକାର, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକମାନେ ଭୋଟ ଦେଇନାହାନ୍ତି। ତେଣୁ ଆପଣମାନେ ଏତେ ସ୍ୱେଚ୍ଛାଚାରିତ ହେବା ଉଚିତ ନୁହଁ। ତେଣୁ ଜନସାଧାରଣଙ୍କର ଏ ଆୱାଜ, ଏ କଂଗ୍ରେସର ଆୱାଜ ନୁହେଁ, ଏ ସାଧାରଣ ଜନତାଙ୍କର ଆୱାଜ। ତେଣୁ ଆପଣମାନେ ସଚେତନ।